ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଭିଜିଲାନ୍ସର ଚଢ଼ାଉ। ଅନୁଗୁଳ ଜିଲ୍ଲା ତାଳଚେର ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କ କାର୍ଯ୍ୟାଳୟ ଓ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସହକାରୀ ଯନ୍ତ୍ରୀ ଶ୍ରୀ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ପ୍ରାୟ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଶ୍ରୀ ସାହୁଙ୍କ ଢେଙ୍କାନାଳ ଟାଉନ୍ ପ୍ଲାନିଂ ଅନ୍ତର୍ଗତ ନିଜ ବାସଭବନ, ଶ୍ୱଶୁର ଘର, ତାଳଚେର ସ୍ଥିତ ସରକାରୀ ବାସଭବନ, ପୈତୃକ ଗ୍ରାମ ସମେତ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟ ଓ କାର୍ଯ୍ୟାଳୟ ଆଦିରେ କଟକ, ଢେଙ୍କାନାଳ, ଅନୁଗୁଳ ଭିଜିଲାନ୍ସ ବିଭାଗ ଅଲଗା ଅଲଗା ଭାବେ ଚଢ଼ାଉ କରିଛନ୍ତି। ଚନ୍ଦ୍ରମଣି ସାହୁଙ୍କ ନାଁରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ତେବେ ସକାଳ ସମୟରୁ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ କାର୍ଯ୍ୟାଳୟରେ ଥିବା ସମସ୍ତ ନଥିପତ୍ର ଯାଞ୍ଚ କରାଯିବା ସହ ଶ୍ରୀ ସାହୁଙ୍କୁ ପଚରାଉଚରା କରାଯାଉଛି। ଅନୁଗୁଳର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।